ପଡ଼ିଲେ ସମ୍ମୁଖ ଚମତ୍କାର ପଠାଇବି ନରକ୍ଷୀ ପ୍ରଧ। ଜାଣି ନାହିଁ ଦୁଷ୍ଟ ବାଳିର କି ଶକ୍ତି, ଚିହ୍ନି ନାହିଁ ମାରା ବାହୁର ପରାକ୍ରମ। ହସ୍ତେ ଯଦି ଥିବ ମାରା ଶତ୍ରୁ ସାଧ୍ୟ ଗଦା, କୋଟି କୋଟି ଅସାଧ୍ୟ ଶତ ଶତ ରଜା ମହାରାଜା ହୋଇଲେ ଏକତ୍ର, ବାଳି ହସ୍ତ ସର୍ବେ ହୋଇବା ନିହତ।
ଆଜି କିପା ବୀରବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦା ତରବାରୀ, କେଉଁଠାକୁ କରୁଛ ଗମନ? ଶ୍ରୀମୁଖରୁ ଶୁଣିତବ ବୀର ଆଧିପତ୍ୟ, ଦାସୀ ତବ ଆସିଛି ଦଉଡ଼ି। କୁହ ପ୍ରଭୁ, କେଉଁଠାକୁ କରୁଛ ଗମନ?
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ଯୁଦ୍ଧ ମୁଖ ହୋଇଣ ପରାସ୍ତ, ବାରମ୍ବାର ମତ କର ଉପହାସ। ତେଣୁ ଆଜି କରିଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସନୁଜ କିଷ୍କିନ୍ଧ୍ୟାରେ ନିଶ୍ଚିନ୍ତରେ କରିବି ରାଜୁତି।
ବସେ ପଣ୍ଡିତ, ମୂର୍ଖ ଆଚରଣ କିପା ଆଣୁଛ ହୃଦୟରେ? ଯେଉଁ ସୁଗ୍ରୀବ କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିପା ମାଗୁଛି ସମର? ତେଣୁ ଭାବୁଛି ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ଦାସୀ ଦେବ କରୁଛି ବାରଣ, ନ ଯାଅ ଏ ସମର କ୍ଷେତ୍ରକୁ। ଯୁବରାଜ ପଦ ତାକୁ କରିଣ ନିଯୁକ୍ତ, ସୁଖେ କାଳ କରନ୍ତୁ ହରଣ।
ରାକ୍ଷସୀ, ତ୍ରିପୁରା ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏହି ଦୁର୍ବଳତା ଚାହିଁ ନାହିଁ ହୃଦ। ଯେଉଁ ବାଳି କାହାର କେବେ ଅନ୍ୟାୟ କରି କି କାହାକୁ କେବେ ଆଘାତ ଦେଇନାହିଁ। ରାକ୍ଷସୀ, ଧର୍ମ ଉପଦେଶ ନ ଦିଅ ବେଳେ।
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଲାଗୁଛି ଆଶଙ୍କା।
କି ଅଦ୍ଭୁତ ସମସ୍ୟା?
ପ୍ରିୟ ଅଯୋଧ୍ୟାର ପ୍ରଭୁ ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗରେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତରେ ଅଛନ୍ତି ଏକତ୍ର। ତୁମ୍ଭ ସାଙ୍ଗେ ଯଦି ହୁଅନ୍ତ ସେ ବାଧି, ମହା ଅନିଷ୍ଟ ଘଟିବ ଏ କିଷ୍କିନ୍ଧ୍ୟା କଟକେ। ତେଣୁ ମାନି ଦାସୀ କଥା ପ୍ରତିଦ୍ୱନ୍ଦ୍ୱ ନ କର ଯିବ ସେ।
ରାକ୍ଷସୀ, ବାଳି କେବେ କାହାର ଅନ୍ୟାୟ କରିନାହିଁ କି କାହାକୁ କେବେ ଆଘାତ ଦେଇନାହିଁ। ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବେ ମୋହରି? ନିର୍ଲଜୀ, ଧର୍ମ ଉପଦେଶ ନ ଦିଅ ଏବେଳେ।
ମାନ ଧନ ହର ବିନତେ, ମାନ ଧନ ହର ବିନତେ, ଘେନବାରେ ଦାସୀ, ଘେନବାରେ ଦାସୀ ଭାରତେ। ବିନତେ ମାନ ଧନ ହର ବିନତେ,
ବାରମ୍ବାର ସେହି କଥା କହି ହୃଦୟକୁ ମୋର କୁଠାର ଶରମଘାତେ ପୀଡ଼ିତ କରିଦିଅ ନା। ନିର୍ଲଜେ, ମୋ ଆଖି ଆଗରୁ ଅନ୍ତର ହୋଇଯା। ବାଳି, ଆଜି କାହାର ଉପଦେଶ ଶୁଣିବ ନାହିଁ। ନିଶ୍ଚୟ ଯୁଦ୍ଧକୁ ଯାଏ ଚିର ଶତ୍ରୁ ସୁଗ୍ରୀବକୁ ସଂହାର କରେ ନିଶ୍ଚିନ୍ତରେ କିଷ୍କିନ୍ଧାରେ କରିବ ରାଜୁତି।
ବାଳି ରେ ରେ ଭାତୃଦ୍ରୋହୀ ବାଳି, ଆସ ଆସ ଯୁଦ୍ଧକୁ। ଧରି ହସ୍ତେ ଶାଳ ଶିଳମାନ ବକ୍ଷେ ତୋର କଚାଡ଼ି ନେଇ ଏହି ବାରେ ତତେ କରିଣ ସଂହାର, କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବୁ ରାଜୁତି? ହାସ୍ୟ ଲାଗରେ ସୁଗ୍ରୀବ ନିଜର ଚାଟୁକ୍ତି ବଚନ। ମନେ ନାହିଁ ସୁଗ୍ରୀବ ପରଦିନ କଥା। ପକ୍ଷେ ବସି ନଖେ ତୋର ବିଦାରିଣ ମୁଖ ମୁଷ୍ଟିଘାତ ମସ୍ତକ ତୋହର ବହିଳ ରୁଧିର। ବାରମ୍ବାର ହୋଇଲ ପରାସ୍ତ, ପଳାଇଛୁ ଜୀବନ ବିକଳେ। ଆଜି କିମ୍ପା ଆସିଛୁ ଯୁଦ୍ଧକୁ, କହୁଛି ମୋ ଚାଲିଯାଥ। ନଚା ଶାଳ ଶିଳ ଫଟାଇ ମସ୍ତକ, ରକ୍ତରେ ଧରଣୀ ବକ୍ଷ ଧୌତ କରିବି।
ରକ୍ତରେ ଧରଣୀ ବକ୍ଷ ଧୌତ କରିବୁ? ଅନ୍ଧ ପ୍ରୀତି ତୋର ବାଳି, ନ ଦେଖାରେ ବିକ୍ରମ ଶକ୍ତି। ଆଜି କରୁଛି ପ୍ରତିଜ୍ଞା, ଧରଣୀ ବକ୍ଷରେ ସୂର୍ଯ୍ୟ, ଚନ୍ଦ୍ର, ଅନଳ, ପବନ ସାକ୍ଷୀ ରଖି ଦଶ ଦିଗପାଳ ରଣୟ ଆଜି କରିବି ରେ ହତ। ଧରି ହସ୍ତେ ଗିରି ଅଗ୍ର ଭାଗ ଅଙ୍ଗେ ତୋର କରିବି ପତନ।
ସୁଗ୍ରୀବ,
ବାଳି!
ଆଇନ ଭରା କୁଳାଙ୍ଗାର, ମୁଁ ତୋର ଯମ। ଆଚ୍ଛା ସୁଗ୍ରୀବ, ତେବେ ତୁ କଣ ଚାହ?
ଚାହେ ଯୁଦ୍ଧ।
ଯୁଦ୍ଧ ଏତେ ଦୁରାସାଧ୍ୟ? ତେବେ ଧରାସ୍ତ୍ର, ଜଣାଯିବ ବାହୁର ବିକ୍ରମ।
ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ଆସିଥିଲୁ କାନେ, ଶୁଣିଲୁ ଲଙ୍କାର ରାବଣ ସୀତାଙ୍କୁ କରିଛି ହରଣ। ପୁଣି ଶୁଣିଲୁ ତୁମ୍ଭେ କରିଛ ବହୁତ ଅନ୍ୟାୟ, ତେଣୁ ରଖି ମିତ୍ର ଅନୁରୋଧ ଲୋକାୟତେ ସର କରିଲି ପ୍ରୟାଗ।
ରାମଚନ୍ଦ୍ର, ଏକି ତୁମ ପ୍ରଭୁତ୍ୱ ପଣିଆ, ଏକି ତୁମ ସୂର୍ଯ୍ୟବଂଶ କୀର୍ତ୍ତି। ଧିକ ଶତଧିକ ପାପାତ୍ମା ରାମଚନ୍ଦ୍ର। ଆଗୁ ଯଦି ଦେଇଥାନ୍ତ ବାରତା, ବଳେ ପଶି ଲଙ୍କା କଟକରେ ଆଣିଥାନ୍ତି ଜନକ କୁମାରୀ। ଓ, ସହି ହେଉନାହିଁ ମନ ଭେଦି ବାଣ। ପ୍ରଭୁ, ଏହି ଅଳି ମୋର କରନ୍ତୁ ଗ୍ରହଣ। ପୁତ୍ର ଅଙ୍ଗଦ କୁମାର ପାଶରୁ ଅନ୍ତର ନ କରିବ କେବେ। ଆପଣଙ୍କ ଶ୍ରୀଚରଣେ ଦେଇ ତାକୁ ସ୍ଥାନ, ସେବକ ରୂପରେ କରିବ ନିଯୁକ୍ତି। ବିଦାୟ ନେଉଛି ପ୍ରଭୁ, ମୋରାବକ୍ଷୀ ଦାସ। ଶ୍ରୀ ରାମଚନ୍ଦ୍ରଙ୍କର
ବାବା!
ଏ କଣ କଲ କାକା, ଏ କଣ କଲ? ବିନା ଦୋଷେ ପିତାକୁ ମୁଁ କରିଲ ନିଧନ।
ଅଙ୍ଗଦ, ଆରେ ମୋର କୁଳର ପ୍ରଦୀପ, ମୁଁ ମହାପାପୀ, ଜାଣି ଜାଣି ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତାକୁ କରିଛି ନିଧନ। ମୁଁ ଘୋର ପାପ କରିଛି।
ନା କାକା, ଏଥିରେ ତୁମର କିଛି ଦୋଷ ନାହିଁ। ସବୁ ଦୋଷ ଏଇ କପଟି ଶ୍ରୀରାମଙ୍କର। ତୁମକୁ ଅଭିଶାପ ଦେବି ପ୍ରଭୁ, ତୁମକୁ ଅଭିଶାପ ଦେବି। ତୁମେ ଯେପରି ପିତାକୁ ମୁଁ କରିଛ ନିଧନ, ଆର ଜନ୍ମେ ପିତୃ ଋଣ କରିବି ମୁଁ ପୂର୍ଣ୍ଣ। ହଁ, କରିବି ମୁଁ ପୂର୍ଣ୍ଣ।
ହେଉ ବତ୍ସ, ତୋର କାର୍ଯ୍ୟ ନିଶ୍ଚୟ ହୋଇବ ପୂର୍ଣ୍ଣ। ଦ୍ୱାପର ଯୁଗରେ ଜରାଶବର ନାମମୟୀ ହୋଇବୁ ତୁ ଜନ୍ମ। ବୃକ୍ଷ ଉହାଡ଼ରେ ରହି ପିତୃଋଣ କରିବୁ ତୁ ପୂର୍ଣ୍ଣ। ଯାଅ, ମୁଁ ତତେ ଅଭୟ ଦଉଛି।
ସ୍ୱାମୀ, ସ୍ୱାମୀ! ବାପା ତ ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ମୋର ସ୍ୱାମୀଙ୍କ ବକ୍ଷରେ ଶରବିଦ୍ଧ କଲ। ସ୍ୱାମୀ, କି କଠୋର ଯନ୍ତ୍ରଣା! ରାତି ତବ ବହୁବାର କରିଲା ମିନତି, ନ ମାନିବ କଥା, ଅକାଳ ମୃତ୍ୟୁ କିମ୍ବା କରିଲ ବରଣ। ଏ କିଷ୍କିନ୍ଧା ବିପୁଳ ରାଜୈବ କାହା କରେ ଅର୍ପଣ କରି ଚାଲିଗଲ ସ୍ୱାମୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। କାହିଁ ଗଲ ଛାଡ଼ି ପ୍ରାଣର ଶଙ୍ଖାଳି, କାହିଁ ଗଲ ଛାଡ଼ି ପ୍ରାଣର ଶଙ୍ଖାଳି, କାହା ପାଇଁ ଏ ଜୀବନ ରଖିବି ହେ ପ୍ରାଣ ଧନ। ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ। ଦାଶରଥି,
ଦାଶରଥି, ଏ କି ତମ ପ୍ରଭୁତ ପଣିଆ! ଏ ଅବଳ ଦୁର୍ବଳ ମୁଁ କେଉଁ ଜନ୍ମରେ ତୁମର କି ଅବହେଳା କରିଥିଲି ଯେ ଏ ଯୌବନ ଅବସ୍ଥାରେ ମୋତେ ବୈଧବ୍ୟ ଯନ୍ତ୍ରଣା ଦେଲ। ଶୁଣ ରାମ, ମୁଁ ଯେପରି ପତିହୀନ ହୋଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ଏହିପରି ପତ୍ନୀହରା ହୋଇ ବହୁ କଷ୍ଟ ଲଭିବ। ପ୍ରକୃତରେ ଯଦି ମୁଁ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ କେବେ ମୋର ନ ହେବ ଅନ୍ୟଥା।
ଦେବୀ, ସୀତାବନ ପ୍ରାଣ ମୋର ହୁଅଇ ବ୍ୟାକୁଳ। ରାବଣକୁ ମାରି ଯଦି ନ ଆଣେ ଜାନକୀ, ଦେବତାଏ ହେବ ଅସନ୍ତୋଷ। ନିଜ ଦୋଷେ ମାରିଅଛି ବାଳି, କିମ୍ପା ସାପ କରିଲ ବିହିତ।
ପ୍ରଭୁ ହେ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନ ହେବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି ଦିନ କରିଲେ ବସତି, ତାପରେ ଭୋଗିବ ସାପର ପ୍ରତିଫଳ। ଯାଉଅଛି ପ୍ରଭୁ, କ୍ଷମା ଦିଅ ଏ ଅଧୀନା କନ୍ୟାକୁ।
ଯାଅ ମିତ୍ର, ଧରି ହନୁ ସୁଷେଣ ଜାମ୍ବବ ଦାହ କର ବାଳି ମୃତ୍ୟୁପିଣ୍ଡ। ପରେ ଅଙ୍ଗଦକୁ ରାଜବଟୀ କରିଣ ଅର୍ପଣ, ରାଜପଣେ ତୁମ୍ଭେ ହୋଇବ ନିଯୁକ୍ତ। ବର୍ଷା କାଳ ଅତୀତ ହେଲେ, ବର୍ଷା କାଳ ଅତୀତ ହୋଇ ଶରତ କାଳ ହୋଇଲେ ପ୍ରବେଶ, ସୀତାଙ୍କ ଅନୁସନ୍ଧାନ ହୋଇବା ତତ୍ପର।
ମଲା ପରେ କାଳିଆ ଦବୁ ମୋ ଜୁଇକି ନିଆଁ, କରିଅଛି ବହୁ ପାପ, ପାଇଅଛି କେତେ ଅଭିଶାପ, କରି ନାହିଁ କେବେ ମୋ ପୁଣ୍ୟ, ଭୋଗୁଛି ମୁଁ ଖାଲି ଅପମାନ। ଶେଷ ବେଳେ ସବୁ କଥା ମୁଁ ଭାବୁଛି, ପୂର୍ବ କଥା ଭାବି ଲୁହ ମୋ ଝରୁଛି। କ୍ଷମା ଦିଆ ନୀଳାଚଳିଆ,